ହୋଇଗଲା ଇଣ୍ଡିଆ ଗେଟ୍। ପଲ୍ୟୁସନ ଯୋଗୁଁ ସ୍ଥିତି ସଙ୍ଗୀନ। ରାଜଧାନୀରେ ବଢ଼ିଲା AQI ସ୍ତର। ଦିଲ୍ଲୀ ପୁଣି ଥରେ ପ୍ରଦୂଷଣର ଶିକାର ହୋଇଛି। ଦୀପାବଳି ପରଠାରୁ ବିଗିଡ଼ିଥିବା ବାୟୁର ଗୁଣବତ୍ତା ଏବେ ଭୟାବହ ରୂପ ନେଇଛି। ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ର ଆଖପାଖରେ ପ୍ରଦୂଷଣର ଘନ ଧୂଆଁର କୁହୁଡ଼ି ଏମିତି ଛାଇଯାଇଛି ଯେ ଏହା ଅଦୃଶ୍ୟ ପ୍ରାୟ ନଜର ଆସୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ମୁତାବକ ଇଣ୍ଡିଆ ଗେଟ୍ ଅଞ୍ଚଳରେ ଏହାର କ୍ୱାଲିଟି ଇଣ୍ଡେକ୍ସ 295 ରେକର୍ଡ କରାଯାଇଛି, ଯାହା ଖରାପ ଶ୍ରେଣୀରେ ଆସିଥାଏ। ଏହା ପୂର୍ବରୁ AQIରେ ସୁଧାର ହୋଇଥିଲା ଏବଂ ଏହା ଗତ ଦିନରେ 373ରୁ 55 ଅଙ୍କ ହ୍ରାସ ପାଇ 218କୁ ଆସିଯାଇଛି। ବିଶେଷଜ୍ଞମାନେ ଏହି ପରିବର୍ତ୍ତନ ପଛରେ ଦେଶର ରାଜଧାନୀ କ୍ଷେତ୍ରରେ ବର୍ଷା ଓ ବାୟୁର ଗତିରେ ବୃଦ୍ଧିକୁ ପ୍ରମୁଖ କାରକ କହିଥିଲେ। ହେଲେ ଏହା ପୁଣି ବଢ଼ି 295ରେ ପହଞ୍ଚିଯାଇଛି। ଏହି ମଧ୍ୟରେ ଦିଲ୍ଲୀର ବାୟୁକୁ ସଫା କରିବା ପାଇଁ ସରକାର ଶନିବାରଠାରୁ ଏକ ଦୃଢ଼ ନିୟମ ଲାଗୁ କରିଦେଇଛନ୍ତି। ଏବେ ଦିଲ୍ଲୀ ବାହାରୁ ଆସୁଥିବା ପୁରୁଣା ମାଲ ପରିବହନ ଗାଡ଼ି, ଯାହା ଅଧିକ ଧୂଆଁ ନିର୍ଗତ କରେ, ସେଗୁଡ଼ିକୁ ଦିଲ୍ଲୀରେ ବୁଲିବାକୁ ମଧ୍ୟ ଦିଆଯିବ ନାହିଁ। ଦିଲ୍ଲୀର ପରିବହନ ବିଭାଗ ଏହି ନିୟମକୁ ଲାଗୁ କରିବା ପାଇଁ ଟ୍ରାଫିକ୍ ପୋଲିସ ସହ ମିଶି 23ଟି ଟିମ୍ ଗଠନ କରିଛି। ଏହି ଟିମ୍ଗୁଡ଼ିକ ଦିଲ୍ଲୀର ବର୍ଡର ଭଳି କୁଣ୍ଡଳି, ରଜକୋରି, ଟିକରି, ଆୟନଗରୀ ଓ କାଳିନ୍ଦୀକୁଞ୍ଜ ସମେତ 23ଟି ସ୍ଥାନରେ ଠିଆ ହୋଇଛି, ଯାହାକି କୌଣସି ପୁରୁଣା ଗାଡ଼ି ଯେମିତି ଭିତରକୁ ନ ଆସୁ ସେଥିପ୍ରତି ନଜର ରଖିଛି। ଅଧିକାରୀଙ୍କ ଅନୁମାନ ଯେ ପ୍ରାୟ 50,000ରୁ 70,000 ଏମିତି ଗାଡ଼ି ଅଛନ୍ତି ଯାହା ଉପରେ ଏହି ରୋକ ଲାଗିଛି। ଏପଟେ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବା ଯୋଗୁଁ ସରକାର ନିଜର ୱିଣ୍ଟର ଆକ୍ସନ ପ୍ଲାନ୍କୁ ଆହୁରି ଦ୍ରୁତ କରିଦେଇଛନ୍ତି। ସରକାର ପ୍ରଦୂଷଣ ବିସ୍ତାର କରୁଥିବା 13ଟି ହଟସ୍ପଟ୍ ଉପରେ ବିଶେଷ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଅଫିସରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ରାସ୍ତାରେ ଭିଡ଼ କମାଇବା ପାଇଁ ଆହୁରି ଅଧିକ ଟ୍ରାଫିକ୍ ପୋଲିସ କର୍ମୀଙ୍କୁ ମୁତୟନ କରାଯାଉ। ଏହା ବ୍ୟତୀତ ଆଣ୍ଟି ସ୍ମଗ୍ ଗନ୍ ଓ ପାଣି ସିଞ୍ଚନ କରିବା ମେସିନ୍କୁ ବ୍ୟବହାର ସମୟରେ ଚଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି।